ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମିରାକଲଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେହେତୁ ଆମେ ସମସ୍ତେ ବାବାଙ୍କର ଭକ୍ତ, ଆମେ ସମସ୍ତେ ଜାଣିଛେ ବିଭୂତି କ'ଣ। ଆଉ ଯେତିକି ମୁଁ ବିଶ୍ୱାସ କରୁଛି, ଆମ ସମସ୍ତଙ୍କ ପାଖେ ବିଭୂତି ଏନି ଟାଇମ୍ ଆଭେଲେବୁଲ୍ ରହିବ, ରାଇଟ୍? ଆଉ ବିଭୂତି କ'ଣ, କାହିଁକି ଆମେ ୟୁଜ୍ କରୁ, ଆଉ ବିଭୂତିର ମହିମା କ'ଣ, ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ମୁଁ ସଂକ୍ଷିପ୍ତରେ ଟିକେ କହିଦେଉଛି। ବିଭୂତି ହେଉଛି ମୋ ପାଇଁ ତ ବାବାଙ୍କର ବ୍ଲେସିଂସ୍ ଆଉ ଅମୃତ ସମାନ। ବିଭୂତି ପୁରାପୁରି ମେଡ଼ିସିନ ପରି କାମ କରେ ଦରକାର ଟାଇମ୍ରେ। ଆଉ ବିଭୂତିକୁ ସବୁବେଳେ ନିଜ ସହିତ କ୍ୟାରି କରିବା ହେଉଛି ବହୁତ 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 ଆବଶ୍ୟକ। ମୁଁ ତ ଏଭ୍ରି ଟାଇମ୍ ମୋ ସହିତ କ୍ୟାରି କରେ। ସବୁବେଳେ ମୋ ବ୍ୟାଗ୍ରେ ମଧ୍ୟ ବିଭୂତିର ଗୋଟେ ଛୋଟ ପ୍ୟାକେଟ୍ଟିଏ ରହିଥାଏ। ୱେଲ୍, ଆଜି ଏହିପରି ଗୋଟେ ମିରାକଲ୍ଟି କହିବି। ଆଉ ଏହି ମିରାକଲ୍ରେ ବାବାଙ୍କର ବିଭୂତି ଏମର୍ଜେନ୍ସି କେସ୍ରେ କେମିତି ହେଲ୍ପ କରିଥିଲା, ତାହା ମୁଁ ଆପଣମାନଙ୍କୁ ଜଣାଇବି। ଜଣେ ମ୍ୟାମ୍ ଅଛନ୍ତି ଆଉ ସେ ଜଣେ ପେଟ୍ ଲଭର୍। ତାଙ୍କ ଘରେ ଗୋଟିଏ ଡଗ୍ଟିଏ ଥିଲା ଆଉ ମ୍ୟାମ୍ ସେ ଡଗ୍କୁ ନିଜର ସନ୍ତାନ ପରି ହିଁ ସବୁବେଳେ ପ୍ରେମ କରୁଥିଲେ। ଆଉ ତାହା ଆମେ ସମସ୍ତେ ଜାଣିଛେ, ଯିଏ ବି ପେଟ୍ ଲଭର୍ ଥିବେ ନା, ସେମାନେ ପେଟ୍ସକୁ ନେଇକି ବହୁତ ସେନ୍ସିଟିଭ୍ ଆଉ ଇମୋସନାଲ୍ ହେଇଥାନ୍ତି। ଦିନେ କ'ଣ ହେଇଛି, ମ୍ୟାମ୍ଙ୍କ ଯେଉଁ ପେଟ୍ ଅଛି ସେ ବହୁତ ଡଲ୍ ଥିଲା ଆଉ କିଛି ଖାଇଲାନି ପୁରାପୁରି ଦିନ। ସେ ପୁରାପୁରି ଡଲ୍ ହେଇକି ଗୋଟେ ଜାଗାରେ ବସିଥିଲା। ଯାହା ବି ଖାଇବାକୁ ଦେଲେ ସେ ଖାଉନଥିଲା। ଆଉ ସେହି ଡଗ୍ର ଆକ୍ଟିଭିଟିସ୍ ଦେଖିବା ପରେ ମ୍ୟାମ୍କୁ ମଧ୍ୟ ଟିକେ ଡାଉଟ୍ ହେଲା ଯେ ବୋଧେ ଫିଭର୍ ଅଛି। ମ୍ୟାମ୍ ଯେତେବେଳେ ନିଜ ଡଗ୍କୁ ଚେକ୍ କଲେ, ଜଣାପଡ଼ିଲା ଯେ ସତରେ ଫିଭର୍ ଅଛି। ତାହେଲେ ସେ କରିବେ କ'ଣ? କାରଣ ଏହିପରି ସିଚୁଏସନ୍ ଥିଲା ଯେ ସେ ବାହାରକୁ ଯାଇପାରିବେନି ଆଉ ଡଗ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା କମ୍ପ୍ଲିଟଲି ଅସମ୍ଭବ ଟାଇପ୍ର ହେଇଥିଲା। କାରଣ କ'ଣ ମାନେ ସେହି ଟାଇମ୍ରେ ମ୍ୟାମ୍ ରେଗୁଲାରଲି ଯେଉଁ ଡକ୍ଟରଙ୍କୁ ଦେଖାଉଥିଲେ, ସେ ଡକ୍ଟର ଏହି ମାନେ ଆଉଟ୍ ଅଫ୍ ସିଟି ଥିଲେ। ସେ କୌଣସି ବି କାରଣବଶତଃ ବାହାରକୁ ଯାଇଥିଲେ। ତାହା ଛଡ଼ା ଅନ୍ୟ କୌଣସି ବି ଡକ୍ଟରଙ୍କ ପାଖକୁ ଯିବା ପାଇଁ ଯଦି ଟ୍ରାଏ କଲେ ମଧ୍ୟ ମ୍ୟାମ୍ ଯାଇପାରିବେନି। କାରଣ କ'ଣ ମାନେ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାମ୍ଙ୍କ ଘରେ କିଏ ନଥିଲେ ଆଉ ସେକେଣ୍ଡ ଥିଙ୍ଗ ହେଉଛି ବହୁତ ବର୍ଷା ହେଉଥିଲା, ବହୁତ ମାନେ ଭୟଙ୍କର ବର୍ଷା ହେଉଥିଲା ଆଉ ରହିବାର ନାଁ ନେଉନି। ତାହେଲେ ମ୍ୟାମ୍ କରିବେ କ'ଣ? ଘରେ ବି କିଏ ନାହାନ୍ତି। କିଏ ଜଣେ ଥିଲେ ଟିକେ ହେଲ୍ପ ହେଇଥାନ୍ତା, କିନ୍ତୁ କିଏ ନାହାନ୍ତି। ତାହେଲେ ମ୍ୟାମ୍ କ'ଣ କରିବେ? ସେ ପୁରାପୁରି ବ୍ୟସ୍ତ ହେଇଗଲେ। ତାଙ୍କ ଡଗ୍ ପାଇଁ ତାଙ୍କୁ ବହୁତ ଚିନ୍ତା ହେଲା, କିନ୍ତୁ କିଛି ଅପସନ୍ ବି ନାହିଁ। କିଏ ବି ନାହାନ୍ତି ଯେ ଯିଏକି ମ୍ୟାମ୍ର ସାହାଯ୍ୟ କରିପାରିବେ, ଏମିତି ମ୍ୟାମ୍କୁ ଲାଗିଲା। କିନ୍ତୁ ତାହା କ'ଣ ସତ? ଆମେ ସମସ୍ତେ ଜାଣିଛେ ଯେ ଆମ ସହିତ କିଏ ବି ରୁହନ୍ତୁ କିମ୍ବା ନ ରୁହନ୍ତୁ, ବାବା ତ ଅଛନ୍ତି। ବାବା ତ ଏଭ୍ରି ଟାଇମ୍ ଆମ ସହିତ ହିଁ ନା ଅଛନ୍ତି। ଆଉ ମ୍ୟାମ୍କୁ କିଛି ସମୟ ପରେ ତାହା ମନେ ପଡ଼ିଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଗଲେ। ବାବାଙ୍କ ସମ୍ମୁଖରେ ନତମସ୍ତକ ହେଇ କହିଲେ ନିଜର ଅସୁବିଧାଟା ଆଉ କହିଲେ ଯେ ତାଙ୍କର ପେଟ୍କୁ ବଞ୍ଚାଇବା ପାଇଁ ଆଉ ତାହା ଛଡ଼ା ବାବାଙ୍କର ଯେଉଁ ବିଭୂତି ଅଛି, ତାହାକୁ ପେଟ୍ର ମଥାରେ ଲଗେଇଲେ, ଟୀକା ପରି ଲଗେଇଦେଲେ ଆଉ ବାବାଙ୍କୁ ପୁରାପୁରି ଡାକିଲେ। ଆଉ ରାତି ପୁରା ମ୍ୟାମ୍ ବାବାଙ୍କୁ ହିଁ ଡାକୁଥିଲେ। ଆଉ ତାପରେ କ'ଣ ହେଇଛି, ସକାଳୁ ଉଠିଲେ, ଉଠିକି ଦେଖିଲେ, ଡଗ୍କୁ ପାଖକୁ ଗଲେ, ଦେଖିଲେ ଯେ ଡଗ୍ ମାନେ ଟିକେ ୱିକ୍ ଟାଇପ୍ର ହେଇଥିଲା, ଏତେ କିଛି ଇଏ ନଥିଲା ପୁରାପୁରି, କିନ୍ତୁ ଡଲ୍ ହେଇଥିଲା। ମ୍ୟାମ୍କୁ ଲାଗିଲା ଯେ ଆହୁରି ବୋଧେ ଫିଭର୍ ଅଛି। ଆଉ ସେ ଲେଟ୍ କଲେନି, ସାଙ୍ଗେ ସାଙ୍ଗେ ଡଗ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ। କିନ୍ତୁ ଆଶ୍ଚର୍ଯ୍ୟ କ'ଣ ମାନେ ଡକ୍ଟର ଚେକ୍ କଲେ ଆଉ କହିଲେ ଯେ ଡଗ୍କୁ ଫିଭର୍ ନାହିଁ ଆଉ ମେଡ଼ିସିନ ଦେବାର ଆବଶ୍ୟକ ମଧ୍ୟ ନାହିଁ। ମ୍ୟାମ୍ ପୁରାପୁରି ଖୁସି ହେଇଗଲେ, ବାବାଙ୍କୁ ଧନ୍ୟବାଦ ଜଣାଇଲେ, କାରଣ ବାବା ହିଁ ଥିଲେ ଯିଏକି ମ୍ୟାମ୍ର ସାହାଯ୍ୟ କରିଥିଲେ। ମ୍ୟାମ୍ ତାହା ଜାଣିଥିଲେ ଯେ ବାବାଙ୍କର ବିଭୂତି ହିଁ ମେଡ଼ିସିନ ପରି କାମ କରିଥିଲା। ଆଉ ନିଜ ପେଟ୍କୁ ଏହିପରି ହେଲ୍ଦି ଦେଖି ସେ ବହୁତ ଖୁସି ହେଇଗଲେ ଆଉ ବାବାଙ୍କୁ ବହୁତ ମାନେ ବହୁତ ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ଆମ ପାଇଁ ଆଉ ଆମ ପେଟ୍ସ ପାଇଁ, ଆମ ବିଲଙ୍ଗିଙ୍ଗସ୍ ପାଇଁ ଅଛନ୍ତି ନା। ଆମେ ବହୁତ ଭାଗ୍ୟବାନ, କାରଣ ଏହି ଯୁଗରେ ଆମ ସହିତ ଏହିପରି ମାନେ ବାବାଙ୍କର ରହିବା ତାହା ମାନେ ବର୍ଣ୍ଣନାତୀତ। ତାହା ବହୁତ ଖୁସି ଲାଗୁଛି ଯେତେବେଳେ ବି ବାବାଙ୍କର ଏହିପରି ମିରାକଲ୍ସ ମୁଁ ଶୁଣିବି। ବହୁତ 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 ଧନ୍ୟବାଦ ବାବା, ଆମକୁ ସବୁ ଟାଇମ୍ରେ ଏହିପରି ହିଁ ପ୍ରୋଟେକ୍ଟ କରନ୍ତୁ।
ଆଉ ଯଦି ଦର୍ଶକ ବନ୍ଧୁ, ନିଜ ଲାଇଫ୍ରେ ଏହିପରି ହିଁ ବିଭୂତି ରିଲେଟେଡ଼୍ କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।